ସେଟା କ'ଣ ବାଜିବ? ଆଉ ଟିକେ ବଜେଇଲ ଦେଖି କେମିତି ବାଜୁଛି। ବାସୁଳି ମେଳା ବସିଛି।
ମନ ହୁକୁ ହୁକୁ କାହିଁକି ହୁଏ ତୋ ଆଖିରେ ଆଖି ମିଶିଗଲେ?
ଭାଇ, ଭାଇବ୍ରେସନ ହଉଛି, ପୁରା ଗଳି ପଡ଼ିବ, ଆପଣଙ୍କ ବକ୍ସ ଗଳି ପଡ଼ିବ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ପିଲାମାନେ ଆଜି କ'ଣ ପାଇଁ ଏଠି ଛାତ ଉପରକୁ ଆସିଛନ୍ତି। ଦେଖିପାରୁଛନ୍ତି ଡିଜେ ସାଜନ ଆଉ ପାୱାର ମ୍ୟୁଜିକ୍, ମାନେ ଦୁଇଟା ମାନେ କମ୍ପିଟିସନ୍ ଭଳିଆ ମାନେ ସଜେଇ ନାହାନ୍ତି, ମାନେ ଦୁଇଟା ଏ ପାଖରେ ସେ ପାଖରେ ସଜେଇଛନ୍ତି। କ'ଣ ପାଇଁ ପଚାରିବା। ଭାଇ, କ'ଣ ପାଇଁ ଏସବୁ ଏମିତି ସଜାଣିଆ ହେଇଛି?
ଭାଇ, ଭଲ୍ୟୁମ୍ ଚେକ୍ ପାଇଁ ଭାଇ। କମ୍ପିଟିସନ୍ ବେଳେ ଭାଇ କିଆଟା ବନ୍ଦ ହେଇଯାଉଛି ଏମିତି ଭାଇ।
ଆଉ ସେ ଭାଇ କହିଲେ ଯେ କମ୍ପିଟିସନ୍ ବେଳେ ମାନେ କେଉଁଟା ବାଜୁଛି, କେଇଟା ବାଜୁ ନାହିଁ। ଆଉ ସେଥିପାଇଁ ମାନେ ଦୁଇ ଅପରେଟର ଦେଖିପାରୁଛନ୍ତି ଉଠେଇ ଆଣିଛନ୍ତି ଆମର ଛାତ ଉପରକୁ। ଭାଇ, ଏତେ ଜାଗା ପଡ଼ତେ ପଡ଼ତେ ଆପଣ ଏଇ ଗୋଟେ ପାଣି ଟାଙ୍କି ପାଖରେ ପୁରା ଗଳେଇ ଦେଇଛନ୍ତି। ଠିକ୍ ଅଛି, କିଛି କଥା ନାହିଁ। ଆଉ କମ୍ପିଟିସନ୍ ବେଳେ ମାନେ କେଉଁ ସଜ ବାଜୁଛି ବାଜୁନି, ଆଉ ସେଥିପାଇଁ ଦୁଇ ଅପରେଟର ଦେଖିପାରୁଛନ୍ତି ପୁରା ଉଠେଇ ଆଣିଛନ୍ତି ଦୁଇଟା ସେଟଅପ୍କୁ। ଆଉ ଏଠି ଭଲ୍ୟୁମ୍ ଗୋଟେ ଗୋଟେ ପରୀକ୍ଷା ହେବ ଆଜି, ଜଣା ପଡ଼ିଯିବ ଆଜି, ମାନେ ଡିଜେର ଗୁମର ଖୋଲିଯିବ ଯେ କୋଉଟା କୋଉଟା ବାଜୁଛି, କୋଉଟା କୋଉଟା ବାଜୁନି। କ'ଣ ଭାଇ କରୁଛ ଗୋଟେ?
ଭାଇ, ହେଡ଼ଫୋନ୍
ବହୁତ ସୁନ୍ଦର ଭାବେ କରିଛନ୍ତି ଭାଇ, ମୋତେ ଯିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ମାନେ ଯେମିତି ମୁଁ ଭାବିଲି ଭାଇ ଲୁଆ ଆଣିଛ, ମାନେ ଫ୍ଲିପକାର୍ଟରେ ଏକା ଆଣିଲ ମାଡ଼େ।
ଭାଇ, ଏମିତି ଲଗାଇକି ଭାଇ ଚେକିଂ କରିବି।
ଭାଇ, ବଢ଼ିଆ ସଜେଇଛ ଭାଇ।
ହଁ ଭାଇ, ଦେଖ ଭାଇ।
ହଁ, ମସ୍ତ ବଢ଼ିଆ କରିଛ। କ'ଣ ତା ଭିତରେ ସ୍ପିକର ଲାଗିଛି?
ହଁ ଭାଇ।
ଆଉ ସେଟା କ'ଣ ବାଜିବ? ଆଉ ଟିକେ ବଜେଇଲ ଦେଖି କେମିତି ବାଜୁଛି। ନା, RS ପିଲା ଗୋଟେ ହେଡ଼ଫୋନ୍ ତିଆରି କରିଛନ୍ତି, ବହୁତ ସୁନ୍ଦର ଭାବେ ଲାଗୁଛି।
करा बेटवा करा, अबई आई तू उठाई के, अब चला जाबे तू हमसे मरवाई के का धक्का।
ଭାଇ, ଏଇଟା ତ ମାନେ କମ୍ପିଟିସନ୍ ମୁଁ ଭାବୁଛି ଜିତିଦବ।
ଭାଇ, ଆହୁରି ଭଲ୍ୟୁମ୍ ଅଛି ଦେଖ।
ଭାଇ, ମାନିବାକୁ ପଡ଼ିବ। ଭାଇ, କେମିତି କ'ଣ ସବୁ ତିଆରି କରିଛନ୍ତି, ମାନେ କିଛି ବୁଝା ପଡ଼ୁନାହିଁ।
ଭାଇ, ଏଇଟା ଭାଇ ଏମିତି ଗୋଟେ ଦୁଇଟା ସ୍ପିକର ଅଛି। ଆଉ ଏଇଟା ମାନେ ପାଇପଟା ମୁଁ ନିଜ ହାତରେ ବନାଉଛି। ଆଉ ଏଇଟା ସ୍ଲୋଟା ଭାଇ, ସ୍ପିକରଟା ଅଛି ହାତରେ, ଆଉ ଏଇଟା ବ୍ଲାକ୍ ଟେପ୍ଟା ମାରିଛି ଆଉ।
ଓ, ସେଟା ଗୋଟେ ପାଇପ୍ରେ ମାନେ ତିଆରି କରାଯାଇଛି। ଆଉ ସେ ପାଖରେ ଦୁଇଟା ସ୍ପିକର ରଖିବା ପାଇଁ ମାନେ ଇଏ କରାଯାଇଛି ଆମର। ଦେଖିପାରୁଛନ୍ତି ସୁଲରେ ମାନେ ତିଆରି କରିଛନ୍ତି, ତାପରେ ବ୍ଲାକ୍ ଟେପ୍ ଗୁଡ଼ା ମାରି ଦେଇଛନ୍ତି। ମାନେ ମୁଁ ଭାବିଲି ଯେତେବେଳେ ଆପଣ କହିଲେ ସରପ୍ରାଇଜ୍, ମାନେ ମୁଁ ଦେଖିଲେ କି ମୁଁ ଭାବିଲି ଯେ ଏଇଟା ମାନେ ନୂଆ ଆଣିଛନ୍ତି।
ନା ଭାଇ, ଏଇଟା ନିଜ ହାତରେ।
ପୁରା ଯେମିତି ବଡ଼ ଡିଜେ ଆପଣ ତ ଦେଖିଛନ୍ତି, ମାନେ ଯେତେବେଳେ ବାହାଘରିଆକୁ ଆସନ୍ତି, ମାନେ କାନରେ ଲଗେଇକି ଆଉ ଗୀତ ଗୁଡ଼ା ପରୀକ୍ଷା କରିକି ମାନେ ବଜାନ୍ତି, ଆଉ ପୁରା ସେମିତି ଆମର କହିବାକୁ ଗଲେ RS ପିଲା ତିଆରି କରିଛନ୍ତି। ଭାଇ, ଆପଣ ଦିନେ ନା ଦିନେ ଉନ୍ନତି କରିବେ, ଗାଁର ନାମ ରଖିବେ। ଠିକ୍ ଅଛି, ଆଉ ବେଶୀ କଥା ହେବାନି। ଆଉ ଗୋଟେ କଥା ଅଛି, ସେଟା କହିବାକୁ ମୁଁ ଭୁଲିଗଲିନି। ମାନେ ଆମର ଏ ଜାଗାରେ, ଆମର ଭୋଗରାଇ ବ୍ଲକରେ ଆଉ ବାସୁଳି ପଡ଼ିଆ ବାସୁଳି ମେଳା ବସିଛି ବହୁତ ସୁନ୍ଦର ଭାବେ। ଆଜିକି ହେଇଗଲାନି କେତେ, 8-9 ଦିନ ହେଇଗଲାନି। ଯଦି ଆପଣ ପାଖାପାଖି ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଆମ ଭୋଗରାଇ ବ୍ଲକକୁ ଆସନ୍ତୁ। ମାନେ କହିବାକୁ ଗଲେ ସେଇଟା ଭୋଗରାଇ ମାର୍କେଟ। ଆସିକି ମାନେ ବାସୁଳି ପଡ଼ିଆକୁ ଆସନ୍ତୁ, ସେ ଜାଗାରେ ମେଳା ଫେଳା ବସିଛି। ଆଉ ଯଦି ସେ ମେଳା ଦେଖିନାହାନ୍ତି, ଆଉ ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆଉ ଦେଖିକି ଆସନ୍ତୁ। ଠିକ୍ ଅଛି, ପୁରା ମଜା ଆସିଯିବ ପୁରା। ମାନେ କହିବାକୁ ଗଲେ ଆମେ ତ ସନ୍ଧ୍ୟା ହେଲେ ଆମେ ମେଳାକୁ ବୁଲିବାକୁ ଯାଇ, କାହିଁକିନା ଦେଖନ୍ତୁ ସେଠି ଉତ୍ସବକା ହୁଏ, ଆମର ଭୋଗରାଇ ଉତ୍ସବକା ହୁଏ। ଆଉ ଦେଖନ୍ତୁ ସେଠି ମେଳାରେ ଆଉ ଏ ଭାଇ ଡେଲି ଯାଆନ୍ତି ଆଇସ୍କ୍ରିମ୍ ବିକିବାକୁ। ଏ ଭାଇର ଆଇସ୍କ୍ରିମ୍ ଦୋକାନ ଅଛି, ଆଉ ଏ ଭାଇକି ମେଳାରେ ପାଇଯିବେ। ଠିକ୍ ଅଛି ଭାଇ, ଫ୍ରି ଦେବେ ତ ଆଇସ୍କ୍ରିମ୍? ମୋ ଯେଉଁ ସବସ୍କ୍ରାଇବ୍ ମାନେ ଆସିବେ, ଆଉ ଯଦି RS music DJ କହିଲେ ଗୋଟେ ଆଇସ୍କ୍ରିମ୍ ଫ୍ରି ଦେବେ ତ? ଠିକ୍ ଅଛି, ଆଇସ୍କ୍ରିମ୍ ଦୋକାନୀର ପିଲା କହିଲେ ଆଉ ଗୋଟେ ଗୋଟେ ଆଇସ୍କ୍ରିମ୍ ଫ୍ରି ଦେବେ। ଆଉ ସେ ଭିଡ଼ିଓ ମୁଁ ଏଇଠି ଲଗେଇ ଦେଇଛି, ଆପଣ ଦେଖନ୍ତୁ।
ଭିଡ଼ିଓ ଦେଖିଲେ, ଆମର ମେଳା ଭିଡ଼ିଓ ଦେଖିଲେ। ଆଉ ଭାଇ, ମେଳାରେ କ'ଣ ଆଣିଥିଲେ ଗୋଟେ?
ଭାଇ, ଡମ୍ପର।
ଭାଇ, ଦେଖିଲ, ଦେଖି କେମିତି ଆଣିଛ। ଆଉ ଆମର ଏବେ ଭଲ୍ୟୁମ୍ ଚେକିଂ ହେବ, ତାପରେ ସବୁ ସେଟଅପ୍ର ମାନେ ମୁଁ କହିଥିଲି ଯେମିତି ମାନେ ଏ ଜାଗାରେ ଆମର ସେଠି ଗୋଟେ ବାହାଘରିଆ ସରିଲା, ତାପରେ ଆମର ସେ ସାଇଡ଼ରେ ଗୋଟେ ପୂଜା ସରିଲା, ତାପରେ ଆମ ସ୍କୁଲ ପାଖକୁ ସେଠି ଗୋଟେ ପୂଜା ଚାଲିଛି। ଆଉ ମୁଁ କହିଥିଲି ନା, ମାନେ ଯେଉଁ ଜାଗାରେ ସବୁ ଲାଇଟ୍ ଲାଗିବ ଆଉ ହାଣ୍ଡା ଗୁଡ଼ା ଲାଗିବ, ଦେଖନ୍ତୁ ସେଠି ଗୋଟେ ଲାଇଟ୍ ଲାଗିଛି, ମାନେ ରାସ୍ତା ସାରା ଲାଇଟ୍ ଗୁଡ଼ା ଲାଗିଛି, ଦେଖିପାରୁଛନ୍ତି। ଆଉ ସନ୍ଧ୍ୟା ହେଲେ ଜଣା ପଡ଼ିବ, ଏବେ ମାନେ ସେତେ ଜଣା ପଡ଼ୁନାହିଁ। ଏଇଠି ଗୋଟେ ଲାଇଟ୍, ଟ୍ୟୁବ୍ ଲାଇଟ୍ ଜଳୁଛି, ଦେଖିପାରୁଛନ୍ତି। ଆଉ ହାଣ୍ଡା ଗୁଡ଼ା ଲାଗିଛି। ଆଉ ମୁଁ ରାସ୍ତାକୁ ଗଲେ ପୁରା ରାସ୍ତାର ଭିଉଟା ଦେଖେଇଦେବି, ଆଉ କେମିତି ସବୁ ଆମର ଖାଞ୍ଚା ଯାଇଛି। ଯଦି ଆପଣ କମେଣ୍ଟ କହିବେ, ଆଉ ମୁଁ ଆମ ଗାଁ ସ୍କୁଲ ପାଖକୁ ଯାଇକି ଆଉ ଆମର ଭଗବତୀ ଠାକୁର ଆସିଛି, ଆଉ ସେ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି କମେଣ୍ଟ କହିବେ। ନହେଲେ ମୁଁ ଆଉ ଯାଇକି କ'ଣ କରିବି? ଏଇ ଦେଖନ୍ତୁ, ଆର୍ ଏସ୍ ପିଲା କ'ଣ ଆଣିଛନ୍ତି।
ଭାଇ, ବମ୍।
ଏତେ ଜିଦ୍ ଧଇଲା ଯେ ମାନେ ତାଙ୍କ ବାପାକୁ କହିଲା ଯେ ମୁଁ ଜେସିବି ଆଣିବି। ଭାଇ, ଟ୍ରାକ୍ଟର କାହିଁ? ମାଟି ଭରିବେ କୋଉଟାରେ?
ଏଟା ଆଣିନି, ଆଜି ଯିବା।
ହଁ, ଆଣନ୍ତୁ। ମାନେ ଡେଲି ମେଳାକୁ ଯାଉଛନ୍ତି?
ହଁ ଭାଇ।
ବହୁତ ସୁନ୍ଦର ଭାବେ ହେଇଛି। କେତେ ପଡ଼ିଲା ଭାଇ?
ଭାଇ, 200, ହଁ, 200।
200 ଟଙ୍କା?
ହୁଁ।
ବଢ଼ିଆ, ମସ୍ତ ବଢ଼ିଆ ହେଇଛି ତ।
ବହୁତ ବଡ଼ ବା।
ହଁ।
ଭାଇ, ଚାଲିବ ବି ଦେଖ।
ୱାଓ! ଆଉ ଆମର ଆର୍ ଏସ୍ ପିଲା ସେ ଜେସିବି ଆଣିଛନ୍ତି। ଭାଇ, ଛାତ ଖୋଲିଦେବେ, କଣା ହେଇଯିବ ଭାଇ, ରହିଯାଉ, ରହିଯାଉ। ଠିକ୍ ଅଛି, ଆଉ ବେଶୀ ଭିଡ଼ିଓ ବଡ଼ କରିବାନି, କଥା କହିବାନି, କାହିଁକିନା ଆମର ଏ ଜାଗାରେ ବି ମାଇକ୍ ଚାଲୁ ହେଇଗଲା। ଗାଁରେ ମାନେ ସିଜିନ୍ ଅଛି, ଖାଲି ପୂଜା ହେଉଛି, ବାହାଘରିଆ ହେଉଛି। ଆମର ମାନେ ଛୋଟ ମାଇକ୍ ହେଲାକୁ ସେ ବଡ଼ ମାଇକ୍ ମାନେ ବାଜିଲାକୁ ଆମ ମାଇକ୍ ଶୁଭୁ ନାହିଁ। ସେଥିପାଇଁ ଭିଡ଼ିଓ କରିବାକୁ ମାନେ ଆଜି କହିବାକୁ ଗଲେ 4-5 ଦିନ ହେଲାନି ଅସୁବିଧା ହେଉଛି। ଆଉ ହଁ, ସେଇ ତ କଥା, ଏ ଜାଗାରେ ସରିଲାକୁ ଏ ଜାଗାକୁ ଆସୁଛି। ଭିଡ଼ିଓ ଆଜି ମାନେ କହିବାକୁ ଗଲେ ଯେତେବେଳେ ଦେଖିଲେ ଯେ ମାନେ ବନ୍ଦ ରହୁଛି, ଆଉ ସେତେବେଳେ ଭିଡ଼ିଓ କରିବାକୁ ପଡ଼ୁଛି। ମାନେ ରାତିରେ ନାହିଁ, ଆମର ଦୁଇଟା କମ୍ପିଟିସନ୍ ହେଇଗଲାନି, କାହିଁକିନା ଦିନରେ ଦେଖନ୍ତୁ ମାନେ କରିହେଉନି, ଦିନ ସାରା ମାଇକ୍ ବାଜୁଛି। ଆଉ ରାତିରେ କମ୍ପିଟିସନ୍ କାହିଁକି କରିବାକୁ ପଡ଼ୁଛି ଯେ ରାତିରେ ଟିକେ ବନ୍ଦ ରହୁଛି, ଆଉ ସେଥିପାଇଁ ମାନେ କମ୍ପିଟିସନ୍ଟା କରିବାକୁ ପଡ଼ୁଛି। ପ୍ରଥମେ ଆମେ ଡିଜେ ସାଜନର ଭଲ୍ୟୁମ୍ ମାନେ ଇଏ କରିବା, ବେସ୍ ଫେସ୍ ଦେଖିବା, ଆଉ କେଉଁଟା ବାଜୁନି, କେଉଁଟା ବାଜୁଛି, କେଉଁଟା ପ୍ରୋବ୍ଲେମ୍ ଅଛି, ସେସବୁ ଦେଖିବା। ଚଲନ୍ତୁ, ଆର୍ ଏସ୍ ପିଲାକୁ କହିବା ଗୀତ ଲଗେଇବାକୁ। ଭାଇ।
का बेटा, मैं हमसे कंपटीशन करबे?
DJ RS Music.
ଭାଇ, ଆପଣଙ୍କ ତ ସବୁ ଠିକ୍ ଠାକ୍ ବାଜୁଛି, କ'ଣ ଆପଣ ମାନେ କହିଲେ ଯେ କମ୍ପିଟିସନ୍ ବେଳେ ପ୍ରୋବ୍ଲେମ୍ ହେଉଛି ଭଲ୍ୟୁମ୍ କା?
ବେଲା ବନ୍ଦ ହେଉଛି ଭାଇ, ଏଠିକୁ ସବୁ ତାର ପୋଡ଼ିଗଲା ଭାଇ। ଆର୍ ଏସ୍ ଏଟା ଭାଇ ଠିକ୍ କରିଛେ। କାଲି କତରୁ ଭାଇ ଯାଇଥିଲୁ ସାର୍, ହେତି ହେଲାନି। ଆଜି ମୁଁ ନିଜେ ସାର୍ ନିଆଁ ଲାଗି ଯାଇଥିଲା।
ନା, ଓ ଆମର ଏମ୍ପ୍ଲିଫାୟାରଟା ନିଆଁ ଲାଗି ଯାଇଥିଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏଠି ଥମ୍ବନେଲ୍ ଲଗାଯାଇଛି, ଜଲ୍ଦି ଯାଇକି ଦେଖନ୍ତୁ। ମାନେ କହିବାକୁ ଗଲେ ଆମ ଉପରେ ଚଡ଼କ ପଡ଼ି ଯାଇଥିଲା କାଲି। ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖନ୍ତୁ, କାହିଁକିନା ଏବେ ଆମେ ରିପେୟାରିଂ କରି ଆଣିଛୁ ଆଉ ଠିକ୍ ଠାକ୍ ବାଜୁଛି। ଠିକ୍ ଅଛି, ଡିଜେ ସାଜନର ଭଲ୍ୟୁମ୍ ଆମର ଚେକିଂ ହେଇଗଲା। ଏବେ ଆମର ପାୱାର ମ୍ୟୁଜିକ୍ର ଭଲ୍ୟୁମ୍ ଚେକିଂ ହେବ। ଏ ଭାଇର କ'ଣ ପ୍ରୋବ୍ଲେମ୍ ଅଛି ଏବେ ସବୁ ଜଣା ପଡ଼ିଯିବ। ଭାଇ, ପ୍ଲେ କରନ୍ତୁ। ଭାଇ, ବଢ଼ିଆ, ଆପଣଙ୍କୁ ତ ବାଜୁଛି, ମାନେ ଭାଇବ୍ରେସନ୍ ଯେମିତି ହେଉଛି ଭାଇ, ଛାତି ଫାତି ମାନେ ପୁରା ଥରୁଛି। ଆପଣ କ'ଣ କହିଲେ ଯେ ଆପଣ କମ୍ପିଟିସନ୍ ବେଳେ ହାରିଗଲେ?
ମୋର ବି ସେଇଭଳିଆ ହେଉଛି ଭାଇ, କେତେବେଳେ ବନ୍ଦ ହେଇଯାଉଛି ଭାଇ, କେତେବେଳେ ହଲି ହେଉଛି।
ଠିକ୍ ଅଛି, ଆମର ଚେକିଂ ହେଇଗଲା। ଏବେ ଆମର ପୁରା ଦୁଇଟା ଏକା ସାଙ୍ଗର ବାଜିବ, ଯେମିତି କମ୍ପିଟିସନ୍ ବେଳେ ବାଜେ ଆଉ ସେମିତି ବାଜିବ। ତାପରେ ଦେଖିବା କମ୍ପିଟିସନ୍ର ମାନେ ଯେମିତି ପ୍ରୋବ୍ଲେମ୍ ହେଉଥିଲା ଆଉ ସେମିତି ଏବେ ହେଉଛି ନା ହେଉନି। ଆମେ ବେଶୀ ବଜେଇବାନି, ଏମିତି 50 ସେକେଣ୍ଡ ଏମିତି ବଜେଇବା କି ଗୋଟେ ମିନିଟ୍ ବଜେଇବା। ତାପରେ ଦେଖିବା କାହାର ବନ୍ଦ ହେଇଯାଉଛି ସେଟଅପ୍। ଠିକ୍ ଅଛି, ଦେନ୍ ଏବେ ଜଣା ପଡ଼ିଯିବ ଯେ କମ୍ପିଟିସନ୍ ବେଳେ କେଉଁ ସେଟଅପ୍ଟା ବେଶୀ ପ୍ରୋବ୍ଲେମ୍ କରୁଥିଲା। ହେଲା, ଠିକ୍ ଅଛି, ଏକା ସାଙ୍ଗରେ ପ୍ଲେ କର ଭାଇ। ଆପଣ ବସି ପଡ଼।
ବସି ପଡ଼ ଭାଇ, ଏ ସାଇଡକୁ ଆସିକି ବସି। ଭାଇ, ଭାଇବ୍ରେସନ ହଉଛି ପୁରା, ଗଳି ପଡ଼ିବ ଆପଣଙ୍କ ବକ୍ସ, ଗଳି ପଡ଼ିବ। ଦେଖିପାରୁଛନ୍ତି, ମାନେ ପାୱାର ମ୍ୟୁଜିକର ଭଲ୍ୟୁମ ହଉଛି ଏମିତି, ମାନେ ଦଉଡ଼ିରେ ବାନ୍ଧା ଯାଇଛି, ତଥାପି ମାନେ ଖୋଲିକି ପଳେଇ ଆସୁଛି, ଗଳି ପଡ଼ିବ। ଏଇ ତ ପାୱାର।
DJ RS Music.
କଣ ହେଲା ଭାଇ, ବନ୍ଦ ହେଇଗଲା? ହଁ, ସେଇ କଥା କୁହ, କାହିଁକି ନା ଆଜି ପୁରା ଚେକିଂ ହଉଛି, ଦୁଇ ଜଣଙ୍କ ଭଲ୍ୟୁମ ଚେକିଂ ହଉଛି। ପ୍ରୋବ୍ଲେମ ହେଲେ କହିବେ, ପ୍ରୋବ୍ଲେମ ହେଲେ କହିବେ କଣ ହଉଛି ପ୍ରୋବ୍ଲେମ।
ଷ୍ଟପ୍ କରନ୍ତୁ, ଷ୍ଟପ୍ କରନ୍ତୁ। କୋଉଟା ପ୍ରୋବ୍ଲେମ୍ କାହିଁ ବାହାରୁନି ତ ଭାଇ?
ଭାଇ, କମ୍ପିଟିସନ୍ ବେଳଟା ଏମିତି ହୁଏ ଆଉ।
ହଁ, କାହିଁକିନା ଆମର ସେଟଅପ୍ ପରୀକ୍ଷା ହେଲା।
ହଁ ଭାଇ।
ଦୁଇଟା ପୁରା ପରୀକ୍ଷା ହେଲା, ଆଉ ସେଥିପାଇଁ ଆମେ ଦେଖିଲୁ ଯେ ଦୁଇଟା ସେଟଅପ୍ରେ ମାନେ ଭଲ ବାଜୁଛି। କାହିଁକିନା ପାୱାର ମ୍ୟୁଜିକ୍ ଭଲ ବାଜିଲା ନା ଡିଜେ ସାଜନ ଭଲ ବାଜିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଜାଣିପାରିବୁ ଯେ ଆଜି କେଉଁଟା ମାନେ ଭଲ ବାଜିଲା। ଆପଣ କହିଲେ ଆମେ ସେଇ ସେଟଅପ୍ଟା ମାନେ ବାଛିବୁ ଯେ ଏଇଟା ଭଲ ବାଜୁଛି, ଆଉ କମ୍ପିଟିସନ୍ ବେଳେ ସେଇଟା ମାନେ ଭଲ ଅପରେଟରକୁ ଦେବା ଯେ ମାନେ ସିଏ ଯେମିତି ଭଲ ଭାବରେ ବଜେଇ ପାରିବ ଆଉ କମ୍ପିଟିସନ୍ରେ ମାନେ ଭଲ ବଜେଇକି ଆଉ ଜିତି ପାରିବ। ଠିକ୍ ଅଛି। ଆଉ ଡିଜେ ସାଜନ ପିଲା ବହୁତ ସୁନ୍ଦର ଭାବେ ବଜେଇଲେ, କାହିଁକିନା ତାଙ୍କ ପାଖରେ ଗୋଟେ ହେଡ଼ଫୋନ୍ ତିଆରି କରିଛନ୍ତି ବହୁତ ସୁନ୍ଦର ଭାବେ। ସେଇନ ଗୀତ ପରୀକ୍ଷା କରିକି ଆଉ ସିଏ ସବୁ ଲଗାଉଛନ୍ତି, ମାନେ ତାଙ୍କୁ ସୁବିଧା ହେଉଛି ଲଗେଇବା ପାଇଁ ଗୀତ। ଏ ପିଲାର କାନ ପୁରା ଖାଲି ଅଛି, ଆଉ ପବନ, ଘଡ଼ଘଡ଼ି, ବିଜୁଳି ସବୁ କାନରେ ଶୁଣିପାରୁଛି, ଆଉ ସେଥିପାଇଁ ଗୀତ ଭଲ ଭଲ ଲଗେଇ ପାରୁନାହାନ୍ତି। ଭାଇ, କେମିତି ଲାଗିଲା? ମାନେ ବାଜିଲା, ଆପଣଙ୍କୁ କେମିତି ଲାଗିଲା?
ଭାଇ, ମୋତେ ତ ଭଲ ଲାଗେ।
ଭଲ ଲାଗିଲା। ଭାଇ, ଆପଣଙ୍କୁ କେମିତି ଲାଗିଲା?
ଭାଇ, ବହୁତ ଭଲ ଲାଗେ।
ଆପଣ ଟିକେ କହିବେ, ମାନେ କାହାର ଭଲ ବେସ୍ କାଢ଼ିଲା, ମାନେ ଭାଇବ୍ରେସନ୍ ହେଲା? ଆପଣ ମଝିରେ ଉଠି ପଡ଼ିଥିଲେ ୟାଙ୍କ ସେଟଅପ୍ ପାଖକୁ, କହିଲେ, "ଏ ଭାଇ, ଗଳି ପଲା, ଗଳି ପଲା।" ଭାଇ, ଆପଣ ଡରିଥିଲେ, ଆପଣ ଡରିଥିଲେ ମାନେ।
ସାହାଯ୍ୟ କରିଦେନି ଆଉ ପଡ଼ିବନି ତା ଟିକେ କ୍ଷତି। ପଡ଼ିଗଲା ପଡ଼ିଗଲା।
ଠିକ୍ ଅଛି। ଏ ଭାଇର କିନ୍ତୁ ମୋତେ ଭଲ ଲାଗିଲା, ଭାଇବ୍ରେସନ୍ ଯେମିତି ହେଲା ବହୁତ ସୁନ୍ଦର ଭାବେ ଲାଗିଲା। ଠିକ୍ ଅଛି, ଆଉ ବେଶୀ କିଛି ଆଉ କହିବିନି, ଆଉ ଭିଡ଼ିଓ ଲଙ୍ଗ ହେଇଯାଉଛି। ଆଉ ଭିଡ଼ିଓ ସ୍କିପ୍ କରିକି ଦେଖିବେନି, କାଟି କାଟି ଦେଖିଲେ କିଛି ମାନେ ବୁଝିପାରିବେନି ଯେ ଭଲ୍ୟୁମ୍ କାହାର ଭଲ ବାଜିଲା। ଆଉ ଗୋଟେ କଥା, ଆମର ମେଳା ଯଦି ଆସିନାହାନ୍ତି, ଜଲ୍ଦି ଆସିକି ଆମ ମେଳାରେ ଘୁରନ୍ତୁ। ବହୁତ ସୁନ୍ଦର ଭାବେ ଆମର ମାନେ ବର୍ଷକୁ ଥରେ ହୁଏ ଏ ମେଳା, କହିବାକୁ ଗଲେ ବାସୁଳି ମେଳା। ଆଉ ସେଠି ବାସୁଳି ମନ୍ଦିର ବି ଅଛି, ଆଉ ବାସୁଳି ମନ୍ଦିର ପଛରେ ବି ଗୋଟେ ପାର୍କ କରାଯାଇଛି। ବହୁତ ସୁନ୍ଦର ଭାବେ ସେ ପାର୍କଟା ହେଇଛି। ଆପଣ ଆସିକି ବି ଘୁରନ୍ତୁ ଆଉ ସେ ପାର୍କରେ ବୁଲନ୍ତୁ, ଫଟୋ ଉଠେଇକି ଯାଆନ୍ତୁ। ମୁଁ ଜାଣିପାରିବି ହଁ, ଆମ ବାସୁଳି ମାନେ ମନ୍ଦିରକୁ ଆସିକି ଆପଣ ଫଟୋ ଉଠେଇକି ଆଉ ଯାଇଛନ୍ତି। ଠିକ୍ ଅଛି, ମୁଁ ପୁରା ଦେଖେଇଦେବି ଆଉ ମେଳାଟା କେମିତି ସବୁ ବଇଛି ଆଉ କିଭଳିଆ ସିଷ୍ଟମ୍ରେ ବଇଛି, ଆମର କିଏ ଜାଗାରେ ବସିଛି, ଆଉ ସେ ଲୋକେସନ୍ ବି ମୁଁ ଦେଇଦେଉଛି। ଆପଣ ଆସିକି ପୁରା ଆରାମସେ ଘୁରିକି ଆସନ୍ତୁ। ଯଦି ପାଖିଆ ଲୋକ ମାନେ ପାଖିଆ ଯଦି ଅଛନ୍ତି ଆପଣ, ତାହେଲେ ଆସିକି ନିହାତି ଉପରେ ଘୁରନ୍ତୁ। ଯଦି ଦୂରିଆ ଲୋକ ଅଛନ୍ତି, ତାହେଲେ ଭିଡ଼ିଓ ଦେଖିକି ଆପଣ ଏନ୍ଜୟ କରିନିଅନ୍ତୁ, ଆସିପାରିବେନି ଖାଲି। ଠିକ୍ ଅଛି, ଆଉ ବେଶୀ କଥା ହେବାନି। ଯଦି ଏ ଭିଡ଼ିଓଟି ଆମର ମାନେ ଭଲ୍ୟୁମ୍ ଚେକିଂ ହେଲା, ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆମର ବହୁତ ଜଲ୍ଦି ଆହୁରି ମାନେ ଭଲ ଭଲ ଭିଡ଼ିଓ ଆସିବ। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।